ନବୀନଙ୍କ ରଥର ଦୁଇ ସାରଥୀ, ଜଣେ ପାଣ୍ଡିଆନ, ଜଣେ ବବି। ବବି ପାଣ୍ଡିଆନଙ୍କ ଯୋଡ଼ିକୁ ଦେଖି ରାତିରେ ନିଦ ହଉନି ବିରୋଧୀଙ୍କୁ। ଜଣେ ସରକାରୀ କଳ ଚଲାଉଛି, ଆଉ ଜଣେ ବିଜେଡି ଦଳର ସଂଗଠନକୁ ମଜବୁତ କରୁଛି। ହଁ ଦର୍ଶକ ବନ୍ଧୁ, ବବି ପାଣ୍ଡିଆନକୁ ନେଇ ଏବେ ହରଡ଼ ଘୋଡ଼ାରେ ପଡ଼ିଛନ୍ତି ବିରୋଧୀ। ବିରୋଧୀଙ୍କର ସବୁ ପ୍ଲାନକୁ ଭଣ୍ଡୁର କରିଦେଉଛନ୍ତି ବବି ଆଉ ପାଣ୍ଡିଆନ। ସେମାନଙ୍କର ଯୋଡ଼ି ଦେଖିଲେ ବିରୋଧୀଙ୍କର ଛାତି ଫାଟି ଯାଉଛି। କେଉଁ ଷଡ଼ଯନ୍ତ୍ର କରିବେ କିଛି ଜାଣିପାରୁନାହାନ୍ତି। ହଁ ଆଜ୍ଞା, ବିରୋଧୀଙ୍କ ନିଦ ହଜେଇଲେଣି ବବି ପାଣ୍ଡିଆନଙ୍କ ଯୋଡ଼ି। ଜଣେ ସରକାରୀ କାମକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ତ ଆଉ ଜଣେ ଦଳୀୟ ସଂଗଠନର ମଙ୍ଗକୁ ଧରିଛନ୍ତି। ଗୋଟିଏ ପଟେ ପୁରା ବିରୋଧୀ ଦଳ ଲାଗି ପଡ଼ିଥିବା ବେଳେ ଅନ୍ୟପଟେ ଏହି ଦୁଇ ଯୋଡ଼ି ସମସ୍ତଙ୍କ ଉପରେ ଭାରି ପଡୁଛନ୍ତି। ସରକାର ଉପରେ ସଙ୍କଟ ଆସିଲେ ପାଣ୍ଡିଆନ ଛିଡ଼ା ହେଉଥିବା ବେଳେ ଦଳ ପାଇଁ ବବି ସାଜୁଛନ୍ତି ସଙ୍କଟ ମୋଚକ। ଲାଗୁଛି ଓଡ଼ିଶା ରାଜନୀତିରେ ବବି ପାଣ୍ଡିଆନ ଯୋଡ଼ି ବିରୋଧୀଙ୍କ ପାଇଁ ଏବେ ଘାତକ ସାବ୍ୟସ୍ତ ହେବାରେ ଲାଗିଛି। ଭିକେ ପାଣ୍ଡିଆନ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଯାହାଙ୍କୁ କୁହାଯାଏ, ନବୀନ ପଟ୍ଟନାୟକଙ୍କ ସଫଳତା ପଛର ମଣିଷ। ନବୀନଙ୍କ ପାଞ୍ଚ ପାଳି ସରକାରରେ ଯେତେ ଯୋଜନା ପ୍ରସ୍ତୁତ ହୋଇଛି, ସବୁକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ପାଣ୍ଡିଆନଙ୍କ ଉପରେ। ବିରୋଧୀଙ୍କ ରଣନୀତିକୁ ଭେଦି ଲୋକାଭିମୁଖୀ ସରକାର ଯୋଜନା ଲୋକଙ୍କ ଦୁଆରେ ପହଞ୍ଚାଇବାରେ ଆଜି ଯେଉଁ 5T ସଫଳ ହୋଇଛି, ଭିକେ ପାଣ୍ଡିଆନ ହେଉଛନ୍ତି ତାର ରୂପକାର। ଯେତେବେଳେ ବିକାଶକୁ ସହି ନପାରି 5Tର ରାଜନୀତିକରଣ କଲେ ବିରୋଧୀ, ରାଜ୍ୟ ସ୍ୱାର୍ଥ ପାଇଁ ଆଇପିଏସ୍ ଚାକିରିକୁ ବି ତୁଚ୍ଛ କରିଦେଲେ ଭିକେ ପାଣ୍ଡିଆନ। 2017 ମେ 6 ତାରିଖ ହଠାତ୍ ଶକ୍ତିମନ୍ତ୍ରୀ ପଦରୁ ଇସ୍ତଫା ଦେଇ ନବୀନଙ୍କ ମିଶନ 19ର ସିପାହୀ ସାଜିଛନ୍ତି ପ୍ରଣବ ପ୍ରକାଶ ଦାସ। ମାତ୍ର 3 ବର୍ଷ ମନ୍ତ୍ରୀ ହୋଇ ବି ନିଜ ଆଡୁ ଇସ୍ତଫା ଦେବାକୁ ପଛେଇ ନଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ। ସେବେଠାରୁ 6 ବର୍ଷ ହୋଇଗଲା, ଦଳୀୟ ସଂଗଠନ ଛଡ଼ା ବବି କେବେ ବି ମନ୍ତ୍ରିମଣ୍ଡଳ ମୁହାଁ ହୋଇନାହାନ୍ତି। ଦିନ ରାତି ଏକ କରି ଦଳୀୟ ସଂଗଠନକୁ ସଜାଡ଼ିବାରେ 365 ଦିନର ସିଡ୍ୟୁଲ ତିଆରି କରିଛନ୍ତି ସେ। ସାରା ରାଜ୍ୟରେ ବିଜେଡିକୁ ଏକ ଆନ୍ଦୋଳନରେ ପରିଣତ କରିବା ସହିତ ବିପକ୍ଷ ଦଳର ସବୁ ଫନ୍ଦି ଫିକରକୁ ଫୁସକେଇ ଦେବାରେ କୌଶଳ ତାଙ୍କଠାରୁ ବା କିଏ ଭଲସେ ଜାଣିଛି? କୁହାଯାଏ, ବବି ପାଣ୍ଡିଆନଙ୍କ ପରିଶ୍ରମ ପାଇଁ ଉଭୟ ନବୀନଙ୍କ ଗୁଡବୁକରେ ରହିଛନ୍ତି। ଦଳ ସରକାର ପ୍ରତି ସମର୍ପିତ ଏହି ଦୁଇ ଯୋଦ୍ଧାଙ୍କୁ ଧରି ନବୀନ ନିର୍ବାଚନ ରଣକ୍ଷେତ୍ରକୁ ଓହ୍ଲାଇବେ। ଏହି ଯୋଡ଼ି ବିରୋଧୀଙ୍କ ନିଦ ହଜାଇ ଦେଉଥିବା ବେଳେ ମିଶନ 2024 ପାଇଁ ଚଳାଇଛନ୍ତି ସମରସଜ୍ଜା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।